17 ଦିନ ପରେ ଉତ୍ତରକାଶୀ ଟନେଲରୁ ସୁରକ୍ଷିତ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିକ ଘରକୁ ଫେରିଛନ୍ତି। 5 ଓଡ଼ିଆଙ୍କ ମଧ୍ୟରୁ ଗତକାଲି ମୟୂରଭଞ୍ଜର 3 ଜଣ ଏବଂ ନବରଙ୍ଗପୁରର ଜଣେ ଓଡ଼ିଆ ଫେରିଛନ୍ତି। ଭଦ୍ରକ ବାସୁଦେବପୁର ତପନ ମଣ୍ଡଳ ନିଜ ଭାଇଙ୍କ ସହ ଘରକୁ ଫେରିବେ। ଦିଲ୍ଲୀରୁ ବିମାନରେ ଭୁବନେଶ୍ୱର ଆସିଥିଲେ ଶ୍ରମିକ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ସେମାନଙ୍କୁ ରାଜ୍ୟ ସର୍କିଟ ହାଉସକୁ ନିଆଯାଇଥିଲା ଏବଂ ପରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ସେମାନେ।
ବିଲକୁଲ ସୁପ୍ରିୟା।
ଏହାପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଶ୍ରମିକଙ୍କୁ ସେମାନଙ୍କ ଗାଁକୁ ପଠାଯାଇଛି। ପିଲାଙ୍କୁ ଘରେ ଦେଖିବାକୁ ପରିବାରରେ ଖୁସି କହିଲେ ନ ସରେ। ବାଙ୍ଗିରିପୋଷିରେ ଅଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ସିଧାସଳଖ ମାଣିକଲାଲଙ୍କ ପାଖକୁ ଯିବା। ମାଣିକଲାଲ, ଦୀର୍ଘ ଦିନର ଅପରେସନ, ରେସ୍କ୍ୟୁ ଅପରେସନ ପରେ ଯେତେବେଳେ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା, ଇଏ ସବୁ ଦେଶବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ବି କରାଗଲା ଏବଂ ଘରକୁ ମଧ୍ୟ ସମସ୍ତଙ୍କର ପଠାଯାଉଛି। କେମିତି ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି ୟା ଭିତରେ?
ଦେଖନ୍ତୁ, ଏଇ ଘଟଣାକୁ ଆଜି 20 ଦିନ ମାନେ ପହଞ୍ଚିବାକୁ ଲାଗିଲାଣି। 20 ଦିନ ପରେ ମା କୋଳକୁ ଫେରିବ ପୁଅ, ସ୍ୱାମୀ ଫେରିବେ ସ୍ତ୍ରୀ ପାଖକୁ ବା ଛୁଆ ପିଲାମାନେ ଦେଖିବେ ବାପାଙ୍କୁ। ଆଉ ଏଇଭଳି ସ୍ଥିତିରେ ଆଜି ଆଉ କିଛି ସମୟ ପରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ 3 ଜଣ ଅଛନ୍ତି ଶ୍ରମିକ, ତାଙ୍କ ଭିତରୁ 2 ଜଣ ବାଙ୍ଗିରିପୋଷି ଅଞ୍ଚଳର, ସେମାନେ ଘରକୁ ଫେରିବେ। ଏହା ନେଇକି ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ। ସେ ସୂଚନା ଦେଇଛନ୍ତି ପ୍ରାୟ 8ଟା 9ଟା ବେଳକୁ ସିଏ ନିଜ ନିଜ ଗାଁରେ ପହଞ୍ଚିବେ। ତାଙ୍କୁ ପ୍ରଶାସନ ପକ୍ଷରୁ, ଶ୍ରମ ବିଭାଗ ପକ୍ଷରୁ ତାଙ୍କୁ ସାଥିରେ ଅଣା ହେଉଛି। ପ୍ରଥମେ ସେମାନେ ଯେଉଁ ବନ୍ଧସାହି ପହଞ୍ଚିବେ ବାଙ୍ଗିରିପୋଷିର, ସେଠାରେ ବିଶେଶ୍ୱର ନାୟକଙ୍କର ଘର, ସେଠାରେ ପହଞ୍ଚିକି ତାପରେ ଯିବେ ସେମାନେ ଉପର ବେଢ଼ା ଗାଁକୁ, ସେଠାରେ ଧୀରେନ ନାୟକଙ୍କର ଘର। ଆଉ ଏ ଗାଁରେ ବର୍ତ୍ତମାନ ଗାଁକୁ ପୁଅ ଫେରୁଛି ବୋଲି ବିଭିନ୍ନ ପ୍ରକାର ବ୍ୟବସ୍ଥା ଆରମ୍ଭ ହେଲାଣି। ସକାଳୁ ଆସ୍ତେ ଆସ୍ତେ ତାଙ୍କର ଯେଉଁ ସମ୍ପର୍କୀୟ ଲୋକମାନେ ଘରକୁ ପହଞ୍ଚୁଛନ୍ତି, ଯେଉଁ ସମ୍ପର୍କୀୟ ଅଛନ୍ତି, ସାହି ପଡ଼ିଶା ସମସ୍ତଙ୍କ ସେଇ ଅପେକ୍ଷା, ସେଇ ସମୟକୁ ଅପେକ୍ଷା, କେତେବେଳେ ଆସିବେ। କାହିଁକିନା ପ୍ରଥମ ଯେଉଁ ପହଞ୍ଚିବେ ବନ୍ଧସାହିରେ, ସେଠି ବିଶେଷ ନାୟକଙ୍କର ଶ୍ୱଶୁର ଘର, ତାଙ୍କ ସ୍ତ୍ରୀ ଆସିକି ଏଠାରେ ରହିଛନ୍ତି। ସମସ୍ତେ ଗାଁରେ ସମସ୍ତେ ଅପେକ୍ଷା କରୁଛନ୍ତି ଜୋଇଁ କେତେବେଳେ ଆସିକି ପହଞ୍ଚିବେ ଆଉ ସୁରକ୍ଷିତ ସୁସ୍ଥ ଭାବରେ ପହଞ୍ଚିବେ। ଏଇଟା ହିଁ ସମସ୍ତଙ୍କର ମାନେ ଗୋଟେ ମନରେ ଥିଲା। ତା ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ହେଇକି ଫେରୁଛନ୍ତି। ଆମ ପାଖରେ କିଛି ସୂଚନା ଅଛି ମଧ୍ୟ। ଏଇ ଯୋଉ ବାଙ୍ଗିରିପୋଷି ଅଛି, ଏହା ନିର୍ବାଚନ ମଣ୍ଡଳୀ ସୁଦାମ ମାରାଣ୍ଡି ଯୋଉ ମନ୍ତ୍ରୀ ଅଛନ୍ତି ତାଙ୍କର ନିର୍ବାଚନ ମଣ୍ଡଳୀ। ହୁଏତ ମନ୍ତ୍ରୀ ବି ଆସିପାରନ୍ତି। ଏଇ ଯୋଉ ଆସିବେ ଯେତେବେଳେ, ମାନେ ମନ୍ତ୍ରୀ ବି ମଧ୍ୟ ଘଟଣାସ୍ଥଳକୁ ଆସିପାରନ୍ତି ବୋଲି ଆମ ପାଖରେ ସୂଚନା ଅଛି। କିନ୍ତୁ ଯାହା ବି ହଉନା କାହିଁକି, ବର୍ତ୍ତମାନ ସକାଳୁ ସକାଳୁ ଏ ଯୋଉ ଉଭୟ ବାଙ୍ଗିରିପୋଷିର ବେଢ଼ାକୁଦର ଗାଁ ଏବଂ ବନ୍ଧସାହି ଗାଁ, ଏଠି ସମସ୍ତଙ୍କ ମନରେ ଉତ୍ସାହ। ଆସ୍ତେ ଆସ୍ତେ ଲୋକ ଆସିଲେଣି, ଏକଜୁଟ ହେଲେଣି। ତାଙ୍କ ଗାଁ ପୁଅକୁ ଗାଁ ମାଟିକୁ ଫେରିବ, ଏତେ ବିପଦରୁ ଫେରିବ, ତ ତାକୁ କେମିତି ସ୍ୱାଗତ କରାଯିବ।
ମାଣିକଲାଲ, ପ୍ରଶାସନିକ ସ୍ତରରେ କେତେବେଳେ ପହଞ୍ଚିବେ ସେମାନେ, କଣ ସୂଚନା ଆସୁଛି? ଏବଂ ଯଦିଓ ଗାଁରେ ବର୍ତ୍ତମାନ ଜଣେ ଜଣେ ପହଞ୍ଚିଲେଣି ଏବଂ ଉତ୍ସାହ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି, ସ୍ୱାଗତ କରିବା ପାଇଁ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଉଭୟ ଗାଁରେ ଅଛି, ପ୍ରଶାସନ ପକ୍ଷରୁ ମୟୂରଭଞ୍ଜର ଯେଉଁ ଡିଏଲ୍ଓ ଅଛନ୍ତି, ସିଏ ନିଜେ ଏମାନଙ୍କୁ ନେଇକରି ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଆସିକି ପହଞ୍ଚିବେ। ସେମାନେ ଭୁବନେଶ୍ୱରରୁ ଗତକାଲି ବିଳମ୍ବିତ ରାତିରେ ବାହାରିଛନ୍ତି। ବାଙ୍ଗିରିପୋଷିରେ ପ୍ରାୟ 9ଟା ବେଳକୁ ପହଞ୍ଚିଯିବେ ଏବଂ ୟାଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମବାସୀ ଆଜି ବାଜା ବଜେଇବେ, ଫୁଲମାଳ ଆଣିକି ରଖିଛନ୍ତି, ସମସ୍ତଙ୍କୁ ଫୁଲମାଳ ପିନ୍ଧା ହବ, ଗୋଟେ ବିଜୟର ଉତ୍ସବ ମନା ହବ। କାହିଁକି ନା ଏମାନେ ଯେଉଁ ଜୀବନ ସହ ସଂଗ୍ରାମ କରିଛନ୍ତି, ଏତେ ଦିନ ପରେ ଏତେ ବିପଦରୁ ଆସିଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଇବେ ଗ୍ରାମବାସୀ, ସାହି ପଡ଼ିଶା ସମସ୍ତେ ସ୍ୱାଗତ ଜଣାଇବେ। ଏ ନେଇକି ବ୍ୟବସ୍ଥା କରାହେଇଛି। ତ ସମସ୍ତଙ୍କର ଆଉ ସେଇ ଯୋଉ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ଆସିକି ପହଞ୍ଚିବେ। ବିଶେଷ ନାୟକଙ୍କ ସ୍ତ୍ରୀ ସହିତ ଆମେ କଥା ହେଇଥିଲୁ। ବିଶେଶ୍ୱର ତାଙ୍କୁ କହିଛନ୍ତି ଯେ ଛୁଆମାନଙ୍କୁ ସଜ କରି ରଖିଥିବ, କାହିଁକିନା ଅନେକ ମିଡିଆର ସମସ୍ତେ ଆସି ପହଞ୍ଚିବେ, ପ୍ରତିନିଧି ମାନେ।
ଧନ୍ୟବାଦ ମାଣିକଲାଲ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ମାଣିକଲାଲ ପାଣି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ରାଇରଙ୍ଗପୁର ପ୍ରତିନିଧି ଯଶବନ୍ତ ବାରିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯଶବନ୍ତ, ଯେତେବେଳେ ଶ୍ରମିକମାନେ ନିଜ ନିଜ ଘରକୁ ଫେରୁଛନ୍ତି ଏତେ ଦିନର ବ୍ୟବଧାନ ପରେ ଏବଂ ଯେଉଁଭଳି ଭାବରେ ସେମାନେ ଟନେଲ ଭିତରେ ଥିଲେ, ଯେଭଳି ଭାବରେ ସେମାନଙ୍କୁ ରେସ୍କ୍ୟୁ କରାଗଲା, ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଥିଲା। ଆଉ ୟା ଭିତରେ ଏ ବଡ଼ ଆଶ୍ୱସ୍ତି ଏବଂ ଲୋକ ଯୋଉ ଶ୍ରମିକମାନେ ରହିଛନ୍ତି ସେମାନେ ଘରକୁ ଫେରୁଛନ୍ତି, ଉତ୍କଣ୍ଠା ଉତ୍ସାହ ସମସ୍ତଙ୍କ ଭିତରେ ବେଶ ଅଧିକ ଥିବ।
ଦେଖନ୍ତୁ ସ୍ନିଗ୍ଧା, ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଆକାଂକ୍ଷା ମନରେ ଭରି ରହିଛି। ସମସ୍ତେ ଆମେ ଏବେ ଅଛୁ ରାଜୁ ନାୟକଙ୍କ ଘରେ କୁଲଡିଆ ସ୍ଥିତ। ସେଠି ସମସ୍ତେ ଘର ଦ୍ୱାର ଗୋବର ଲିପୁଛନ୍ତି ଏବଂ ଗାଁ ଦାଣ୍ଡରେ ଝୁଟି ମଧ୍ୟ ଦଉଛନ୍ତି। ତାପରେ ସେ ତାଙ୍କ ଗାଁରେ ସେ ରାଜୁ ନାୟକଙ୍କ ଅପେକ୍ଷାରେ ଅଛନ୍ତି, କେବେ ରାଜୁ ନାୟକ ସେ ଫେରିବେ। ଏପର୍ଯ୍ୟନ୍ତ ରାଜୁ ନାୟକ ଆସିନାହାନ୍ତି, କୌଣସି ଅପଡେଟ ନାହିଁ ତାଙ୍କ ପାଖରେ ଯେ ରାଜୁ ନାୟକ କେତେବେଳେ ଫେରିବେ। ସେ ଗତକାଲି ତାଙ୍କ ମା କହୁଥିଲେ ଯେ ଯେତେବେଳେ ଭୁବନେଶ୍ୱରରେ ଥିଲେ ସେତେବେଳେ ତାଙ୍କ ସହ କଥା ହେଇଥିଲେ ଯେ ଆମେ ଭୁବନେଶ୍ୱରରେ ଅଛୁ ବୋଲିକି। ସେ କେତେବେଳେ ଫେରିବେ ସେ ଏକଥା କହିନଥିଲେ, କିନ୍ତୁ ଯେହେତୁ ଆଜି ଫେରିବେ ଏ ନେଇ ତାଙ୍କ କକା କହୁଥିଲେ ଯେ ଆଜି ଫେରି ପାରନ୍ତି। ତେବେ ଏ ନେଇକି ଗାଁ ଦାଣ୍ଡରେ ଗୋଟେ କୀର୍ତ୍ତନ ମଧ୍ୟ ଆୟୋଜନ କରାହେଇଛି ଯେ ତାଙ୍କ ଗୋଟେ ମାନସିକ କରାହେଇଥିଲା ତାଙ୍କ ଇଷ୍ଟ ଦେବତା ପାଖରେ ଯେ ସେଠି ଯଦି ରାଜୁ ନାୟକ ସହିତ 41 ଜଣ ଶ୍ରମିକ ଭଲ ଭାବରେ ସେମାନେ ଫେରି ଆସନ୍ତି ତାହେଲେ ଗାଁରେ ଗୋଟେ ବଡ କୀର୍ତ୍ତନ ଆୟୋଜନ କରାଯିବ। ଆଉ ଆଜି ସେଇ କୀର୍ତ୍ତନ ଆୟୋଜନ କରାହେଇଛି। ରାଜୁ ନାୟକଙ୍କ ଅପେକ୍ଷାରେ ପୁରା ଗାଁବାସୀ ଉତ୍କଣ୍ଠା ଓ ଆଗ୍ରହ ସହ ଅପେକ୍ଷାରେ ରହିଛନ୍ତି। ଗାଁ ଦାଣ୍ଡରେ ଗୋବର ଆଉ ଝୋଟି ଅଙ୍କନ କରାଯାଉଛି। ଆଉ ଗାଁରେ ସଜେଇ ଦୀପାବଳି ଉତ୍ସବ ଯେମିତି ଅନ୍ଧାରରେ କାଟିଥିଲେ, ଯୋଉ ଦୀପାବଳିରେ ତାଙ୍କର ଯୋଉ ଟନେଲରେ ଫସିଥିଲେ, ସେ ଏବେ ସେଇ ଦୀପାବଳି ଆଜି ସେ ମନେଇବାକୁ ସେମାନେ ସଂକଳ୍ପ କରିଛନ୍ତି। ଆଉ ଆଜି ଘର ଦ୍ୱାର ଲିପିକି ସେମାନେ ପ୍ରତ୍ୟେକ ଘରେ ଏବେ ଦୀପାବଳିର ଉତ୍ସବ ଦେଖାଯାଉଛି।
ଧନ୍ୟବାଦ ଯଶୋବନ୍ତ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଯଶୋବନ୍ତ ବାରିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।